ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ତାହେଲେ ଆସନ୍ତୁ ଦେଖିବା ଆଜିର ରିପୋର୍ଟ। ନବରଙ୍ଗପୁର ଜିଲ୍ଲାର ପ୍ରାୟ ପଞ୍ଚାୟତରେ ଏକ ଟଙ୍କିଆ ଚାଉଳ ଯୋଗାଣରେ ମହାଦୁର୍ନୀତି ପରିଲକ୍ଷିତ ହୋଇଛି। ଗତକାଲି ନନ୍ଦାହାଣ୍ଡି ବ୍ଲକ ସ୍ଥିତ ଧଣ୍ଡରା ଗ୍ରାମ ପଞ୍ଚାୟତର ଖାଉଟିମାନଙ୍କୁ ଯେତେବେଳେ ଚାଉଳ ବଣ୍ଟନ କରାଯାଇଥିଲା, ଆମ ସମ୍ବାଦଦାତାଙ୍କ ନଜର ଚାଉଳ କିପରି ଅଛି ଦେଖିଲା ବେଳକୁ ସେଥି ଭିତରୁ ପ୍ଲାଷ୍ଟିକ ଚାଉଳ ଦେଖି ଅବାକ ହୋଇଯାଇଥିଲେ। ଅଚମ୍ବିତ କଥା, ଅବିକଳ ଚାଉଳ ଭଳି ଦେଖାଯାଉଥିବା ଏହି ପ୍ଲାଷ୍ଟିକ ଚାଉଳ କଥା ଶୁଣି ଖାଉଟି ଆଉ ଚାଉଳ ନ ନେଇ ଚାଲିଯାଇଥିବା ଦେଖାଦେଇଥିଲା।
ଏହି ଦେଖନ୍ତୁ, ନବରଙ୍ଗପୁରରେ ଚାଲିଛି ମିଲ୍ଙ୍କର ଦୁର୍ନୀତି। ଗରିବ ଲୋକର ରକ୍ତ ଶୋଷଣ କରିବାକୁ ମିଲ୍ ବାଲାଙ୍କର ପ୍ରୟାସ ଚାଲିଛି, ସରକାରଙ୍କ କୋଟି କୋଟି ଯୋଜନାକୁ ପ୍ରୟାସ କରିବା ପାଇଁ।
ନବରଙ୍ଗପୁର କୋଉ କୋଉ ମିଲରେ ଏହିଭଳି ପ୍ଲାଷ୍ଟିକ ଚାଉଳ ମିଶ୍ରଣ ହୋଇଛି, ପ୍ରଶାସନର ନଜର ନ ପଡ଼ିବା ଏକ ପ୍ରଶ୍ନ ଠିଆ ହୋଇଛି। ସାଧାରଣ ଖାଉଟି କହିବା ପ୍ରକାରେ ଏଇଠି ମିଲ୍ ମାଲିକଙ୍କ ସହ ପ୍ରଶାସନ ଜଡ଼ିତ ଥିବା ବି ଏକ ପ୍ରକାର ଗୁପ୍ତ ରହସ୍ୟ ବୋଲି ଗାଁ ଗହଳିରେ ଚର୍ଚ୍ଚା ଚାଲିଛି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିନେବା।
ଏଇଠି ବାହାରିଛି, ଆପଣମାନେ ଦେଖନ୍ତୁ, ଏଇଠି ବାହାରିଛି ପ୍ଲାଷ୍ଟିକ ଚାଉଳ, ଯୋଉଟା ନବରଙ୍ଗପୁର ଜିଲ୍ଲାରେ ଦିଆଯାଉଛି ପ୍ଲାଷ୍ଟିକ ଚାଉଳ। ସରକାର କ'ଣ କରୁଛନ୍ତି? ସରକାର କ'ଣ କରୁଛନ୍ତି? ସରକାର ଦେଖୁନାହାନ୍ତି? ସରକାର ନିଜରେ କାହିଁକି ରହିଛନ୍ତି? ଦେଖନ୍ତୁ, ଇଏ ହେଉଛି ପ୍ଲାଷ୍ଟିକ ଚାଉଳ ଆଉ ଇଏ ହେଉଛି ପ୍ଲାଷ୍ଟିକ ଚାଉଳର ନମୁନା। ମୁଁ ଆପଣମାନଙ୍କୁ ସିଧାସଳଖ ଭାବରେ ଦେଖାଉଛି। ଗରିବ ଲୋକମାନେ, ମଳିମୁଣ୍ଡିଆ ଲୋକମାନେ, ଯେଉଁମାନେ ଜୀବନ ଜୀବିକାକୁ ନିର୍ବାହ କରନ୍ତି ସରକାରଙ୍କର ଟଙ୍କା ଖିଆ ଚାଉଳ ଖାଇବା ପାଇଁ, ଏଇଠି ଚାଲିଛି ଯୋଜନା, ଏଇଠି ଚାଲିଛି ଯୋଜନା। ଇଏ ଦେଖନ୍ତୁ, ଇଏ ହେଉଛି ପ୍ଲାଷ୍ଟିକ ଚାଉଳ। ଇଏ ଦେଖନ୍ତୁ, ଇଏ ହେଉଛି ପ୍ଲାଷ୍ଟିକ ଚାଉଳ, ଇଏ ହେଉଛି ପ୍ଲାଷ୍ଟିକ ଚାଉଳ, ଯୋଉଟା ଏଇଠିକା ପ୍ରଶାସନ ଆଖି ବୁଜିକି ଦେଖୁଛି, ଏଇଠି ଆଖି ବୁଜିକି ଦେଖୁଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ ପ୍ଲାଷ୍ଟିକ ଚାଉଳ। ଏମିତି ପ୍ଲାଷ୍ଟିକ ଚାଉଳ ଯଦି ମଣିଷ ଖାଇବ, କରୋନାଠୁ ବଡ ବେମାରୀ ହେଇଯିବ, କରୋନାଠୁ ମଧ୍ୟ ବଡ ବେମାରୀ ହେବ। ଆପଣମାନେ ଦେଖନ୍ତୁ, ଏଇଠି କରୋନା ବେମାର ଚାଲିଛି, ବିକ୍ରି ଚାଲିଛି ଲୋକଙ୍କୁ ଟଙ୍କା ଖିଆ ଚାଉଳ ହିସାବରେ ଏଇଠି ଚାଲିଛି, ଲୋକମାନଙ୍କୁ କରୋନା ରୋଗକୁ ଆଣିବା ପାଇଁ। ଏଇଠି କି ପ୍ରକାର ଭାବରେ ଏଇଠି ମିଲ୍ ମାଲିକ ମାନେ, ନିଜେ ମିଲ୍ ମାଲିକ ମାନେ ଗରିବ ଲୋକମାନଙ୍କର ମୁଣ୍ଡକୁ ପେଟକୁ ମାରୁଛନ୍ତି ଆଉ ଗରିବ ଲୋକମାନଙ୍କର ପେଟ ଭିତରେ ରୋଗ ରୋପଣ କରୁଛନ୍ତି। ଆସନ୍ତୁ ଦେଖିବେ, ଏ ହେଉଛି ଆମ ନବରଙ୍ଗପୁର ଜିଲ୍ଲାର ପ୍ରଶାସନ ଆଉ ପ୍ରଶାସନିକ କାର୍ଯ୍ୟ। ଆପଣମାନେ ଚିନ୍ତା କରନ୍ତୁ, ଗରିବ ଲୋକ, ମଳିମୁଣ୍ଡିଆ ଲୋକ, ଯେଉଁମାନେ ଆଜିର ଦିନରେ ପ୍ଲାଷ୍ଟିକ ଚାଉଳ ଖାଇ ବଞ୍ଚିବାକୁ ବାଧ୍ୟ ହେଉଛନ୍ତି, ଯେଉଁମାନଙ୍କୁ ଖାଇବାକୁ ନାହିଁ, ଯେଉଁମାନେ କାମ କରିପାରୁନାହାନ୍ତି, ଯେଉଁ ଗରିବ ଲୋକମାନେ, ଯେଉଁ ବୁଢ଼ାମାନେ ଏଇଠି ଅଛନ୍ତି, ସେମାନଙ୍କୁ ଆମେ ଦୁଃଖ ଆମେ ଦେଖିପାରୁନାହୁଁ। ଭାଇ, ଇଏ ଚାଉଳ କେବେ ଆଣିଲୁ ନାନା?
କାଲି।
ଏ କିଏ ଦେଲା ଏଇଟା? ହେଇଠି କୁହନ୍ତି ଯାଇଥିଲୁ ଢଣ୍ଡରା?
ଦଣ୍ଡରା।
ଇଏ ଚାଉଳ କେତେ ଟଙ୍କାରେ ବାନ୍ଧିଲୁ ତୁଇ ଚାଉଳ ଦେବା କାଜେ? 25 ଟଙ୍କା ବାନ୍ଧିଲୁ?
ହୟ।
ଆରି ଚାଉଳ ଆଣିଲୁ?
ହଁ।
ଏ ଚାଉଳ ଖାଇକରି ତମକେ ବେମାର ହେବାର ନାହିଁ କି? ପ୍ଲାଷ୍ଟିକ ଚାଉଳ, ଯୋଉ ଚାଉଳରେ ମଣିଷ ମରିବ ନା ବଞ୍ଚିବ? ଦେଖନ୍ତୁ, ଏ ହଉଛି ପ୍ଲାଷ୍ଟିକ ଚାଉଳ ଆଉ ଏ ହଉଛି ଆପଣଙ୍କର ଭଲ ଚାଉଳ। ତ ମୁଁ କଣ ବୋଲି କହିବି ଆପଣମାନଙ୍କୁ, ବିଶ୍ୱାସ କରନ୍ତୁ।
ନବରଙ୍ଗପୁର ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ପ୍ରଭଞ୍ଜନ ତ୍ରିପାଠୀଙ୍କ ସହ ଲାଲୁ କରକରାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।